ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା ଆମ ଓଡ଼ିଶା ପ୍ରଦେଶରେ। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ସହିତ, ଆଉ ଯେଉଁମାନେ ଆହତ ହୋଇ ବାଲେଶ୍ୱର ମେଡ଼ିକାଲ, ଭଦ୍ରକ ମେଡ଼ିକାଲ, ସୋର ମେଡ଼ିକାଲ ଓ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। କରିବା ସହିତ ଏ ଯେଉଁ ଦୁର୍ଘଟଣା କେମିତି ହେଲା, କେମିତି ଘଟିଲା, ଏହାର ଦୋଷୀକୁ କଠୋରରୁ କଠୋର ଦଣ୍ଡ କାର୍ଯ୍ୟାନୁଷ୍ଠାନ କରାଯାଉ ତାଙ୍କ ବିରୁଦ୍ଧରେ। ଆଉ ସମସ୍ତ ପରିବାର ଯେଉଁମାନେ କ୍ଷତି ସହିଛନ୍ତି, ସେମାନେ ଧନ ଜୀବନ ହାନି ହେଇଛି, ତାଙ୍କୁ ଅନୁକମ୍ପାମୂଳକ ରାଶି ସରକାରୀଙ୍କ ତରଫରୁ ଦିଆଯାଉ। ଏଇଟା ଆମ ବଜାର କମିଟି ତରଫରୁ ଯେଉଁ ଆମେ ଶୋକସଭା କରିଛୁ, ଏହାର ମୁଖ୍ୟ କାରଣ।
ଯେ ସମସ୍ତଙ୍କୁ ମର୍ମାହତ କରିଛି ଯେ ମୃତ୍ୟୁ ଘଟଣା। ବର୍ତ୍ତମାନ ଏଇ ଆମ ବଜାର କମିଟିର ଭାଇମାନେ କିଛି।